ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଟିକଟକ ଆପ୍ର ଅଭାବ ପୂରଣ ପାଇଁ ଆସିଗଲା ନୂଆ ସର୍ଟ ଭିଡିଓ ଅପଲୋଡିଂ ଆପ୍ ଆଳାପ। କେନ୍ଦ୍ର ସରକାର ଶତାଧିକ ଚାଇନିଜ୍ ଆପ୍ ନିଷେଧ କଲା ପରେ ମେକ୍ ଇନ୍ ଇଣ୍ଡିଆ ନୀତିରେ ଭାରତରେ ଏକ ନିଜସ୍ୱ ଆପ୍ ଆଳାପ ତିଆରି ହୋଇଛି। ସବୁଠୁ ବଡ଼ କଥା ହେଲା, ଏହି ଆପ୍ର ପ୍ରତିଷ୍ଠାତା ହେଲେ ଜଣେ ଖାଣ୍ଟି ଓଡ଼ିଆ ପୁଅ। ଆଜି ଭୁବନେଶ୍ୱରର ବିଟ୍ସ ହୋଟେଲରେ ଏହାର ଲୋକାର୍ପଣ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ଆଳାପ ଆପ୍ର ପ୍ରତିଷ୍ଠାତା ଅମିତ ମିଶ୍ରଙ୍କ ସହ ସିଇଓ ଲୋକନାଥ ରେଡ୍ଡି ଉପସ୍ଥିତ ରହି ଆପ୍ ବିଷୟରେ ବିସ୍ତୃତ ସୂଚନା ଦେଇଥିଲେ। ରଙ୍ଗାରଙ୍ଗ ଲୋକାର୍ପଣ ଉତ୍ସବରେ ଅଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ ଯୋଗଦେଇ ଟିକଟକ ପରେ ଏହି ଆପ୍ଟି ଯୁବପିଢ଼ିଙ୍କ ବେଶ୍ ଆଦୃତ ହେବ ବୋଲି ମତବ୍ୟକ୍ତ ରଖିଥିଲେ।
ଆମ ଦେଶର ହେଇଛି, ଆମ ଓଡିଶାରେ ଆମେ ଲଞ୍ଚ କରୁଛୁ। ବହୁତ ହି ଏକ୍ସାଇଟେଡ ମୁଁ ଅଛି। ଆଉ ସବୁଠୁ ବଡ ଜିନିଷ ହେଲା ଫିଙ୍ଗର କ୍ରସ୍, ଯେ ବହୁତ ଆଗକୁ ଯାଉ ସମସ୍ତେ। ଯେହେତୁ ଆଲାପର ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେଟ କରୁଛି। ଆଉ ବହୁତ ଖୁସି ଲାଗୁଛି ଏଇଠି ଛିଡା ହେଇକି ଲଞ୍ଚ କରିକି, because ଏଇ ଜିନିଷଟା ମୋର ଦରକାର ଥିଲା, ଏଇ ଆପଟା ମୋର ସ୍ପେଶାଲି ଦରକାର ଥିଲା ଲଞ୍ଚ କରିଥିବାରୁ। ମୋ ତରଫରୁ ଆଉ ମୋର ଯେତିକି ମୋ ଭଳିଆ ପିଲାମାନେ ଥିବେ, ଖୋଜୁଥିବେ, ସମସ୍ତଙ୍କ ତରଫରୁ thank you କହୁଛି। Thank you.
ବିଶେଷ କରି ବିଦେଶୀ ଟିକଟକ ପରେ ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ଡାଟା ଚୋରି ହେଉଥିବା ଅଭିଯୋଗ ଆସିଛି। କିନ୍ତୁ ଏହି ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଆଳାପ ଆପ୍ରେ ଡାଟା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବାକୁ ନେଇ ପ୍ରତିଷ୍ଠାତା ବିଶେଷ ଧ୍ୟାନ ଦେଇଛନ୍ତି। ଟିକଟକ ପରି ଏଥିରେ ବ୍ୟବହାରକାରୀଙ୍କ ପାଇଁ ସେମାନଙ୍କ ମନପସନ୍ଦର ଏଡିଟିଂ, ସ୍ପେଶାଲ ଇଫେକ୍ଟ, ନୂଆ ଡିଜାଇନର ଫ୍ରେମ୍ ସହ ନୂଆ ପୁରୁଣା ଗୀତ ମଧ୍ୟ ଉପଲବ୍ଧି ରହିଛି ବୋଲି ପ୍ରତିଷ୍ଠାତାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ମୁଁ ଜଣେ ଓଡ଼ିଶାର ପୁଅ ହିସାବରେ ମୋର ଏହି ଆପ୍ଟି ଓଡ଼ିଶାର ଯୁବପିଢ଼ିଙ୍କ ବେଶ୍ ପ୍ରିୟପାତ୍ର ହେବ ବୋଲି ଆଶା କରିଛନ୍ତି।
ବହୁତ ଗୁଡ଼େ ଆପ୍ଲିକେସନ ଆସିଛି ଆଉ ବହୁତ ଗୁଡ଼େ ଆପ୍ଲିକେସନ ବ୍ୟାନ୍ ବି ହେଇଯାଇଛି। କିଛି ଆପ୍ଲିକେସନ ଚାଲୁଛି, କିଛି ଆପ୍ଲିକେସନ ଚାଲୁନି। କିନ୍ତୁ ଆମେ ଦେଶୀ ଜ୍ଞାନକୌଶଳ ଲଗେଇକି ଏଇ ଯେଉଁ ଆପ୍ଲିକେସନଟା ବନେଇଛୁ, ସବୁ ଓଡ଼ିଆ ପିଲାମାନେ ମିଶିକି ବନେଇଛୁ। ସବୁ ଯେତେ ବି ଅଲଗା ଆପ୍ଲିକେସନ ଯାହା ବି ପ୍ରୋବ୍ଲେମ୍ ଅଛି, ତାକୁ ଓଭରକମ୍ କରିକି ଆମେ ଆପ୍ଲିକେସନ ବନେଇଛୁ, ଯୋଉଟା ୟୁଜରମାନଙ୍କୁ ଭଲ ଲାଗିବ। ୟୁଜରମାନେ ଯେଉଁଥିରେ ନିଜର ଟ୍ୟାଲେଣ୍ଟ ଶୋ କରିକି, କ୍ରିଏଟର୍ସ ମାନେ ଯେଉଁମାନେ ନିଜର ଟ୍ୟାଲେଣ୍ଟ ଶୋ କରିକି ଫେମସ୍ ହେଇପାରିବେ, ସେ ତାଙ୍କୁ ବହୁତ ଇଜି ବନେଇଲା ଭଳିଆ ଆମେ ଆପ୍ଲିକେସନଟା ଲଞ୍ଚ କରୁଛୁ। ତେଣୁ ଆମେ ରିକ୍ୱେଷ୍ଟ କରିବୁ ସବୁ ଓଡ଼ିଶାବାସୀଙ୍କୁ, ସମସ୍ତେ ଏହାକୁ ଡାଉନଲୋଡ୍ କରନ୍ତୁ ଆଉ ଯେତେରୁ ଅଧିକରୁ ଅଧିକ ମାତ୍ରାରେ ୟୁଜ୍ କରିକି ଆକୁ ଗୋଟେ ୟୁଜ୍ ସକ୍ସେସ୍ କରନ୍ତୁ। ଦେଶରେ ସମସ୍ତେ ୟୁଜ୍ କରିପାରିବେ। ତ ଯେହେତୁ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ତେଣୁ ମୁଁ ଚାହୁଁଛି ଏଇଟା ଯେମିତି ଅନ୍ୟମାନ ରାଜ୍ୟରେ ଫେମସ୍ ହେଉଛି, ତେଣୁ ଓଡ଼ିଶାରେ ବି ଫେମସ୍ ହଉ। ଅଲଗା ଟିକଟକ, ଅଲଗା ଆପ୍ଲିକେସନ ଯାହା ବି ତାର ନେଟୱାର୍କିଂରେ ୟା ଫିର ଡାଟା ପଲିସିରେ ଯାହା ବି ଇସ୍ୟୁ ଥିଲା, ତାକୁ ଆମେ ଓଭରକମ୍ କରିକି, ତାକୁ କମ୍ପ୍ଲିଟ୍ କରିକି, ପୁରା ୟୁଜର ଡାଟାକୁ ସିକ୍ୟୋର କରିକି ଆପ୍ଲିକେସନ ବନେଇଛୁ। ତେଣୁ ଆମକୁ ଏ ଆପ୍ଲିକେସନ ବନେଇବା ପାଇଁ ଏତେ ଲେଟ୍ ଲାଗିଲା। ଆପ୍ ଷ୍ଟୋରରେ ଅଳ୍ପ କିଛି ଦିନ ମଧ୍ୟରେ ଆସିବ, 4-5 ଦିନ ଭିତରେ। ଅଲରେଡ଼ି ଗୁଗଲ ପ୍ଲେ ଷ୍ଟୋରରେ ଆସିସାରିଛି। ଆମେ ୟୁଜର ମାନଙ୍କର କୌଣସି ଡାଟାକୁ ଆମେ କୌଣସି ମାର୍କେଟିଂ ଏଜେନ୍ସି ୟା ଥାର୍ଡ ପାର୍ଟି ଏଜେନ୍ସି କେବେ ଆମର କମର୍ସିଆଲ ପର୍ପଜ ପାଇଁ ସେୟାର କରୁନି। ତେଣୁ ଏଟା ଡାଟା ସିକ୍ୟୁରିଟି ଲସ୍ ହେବାର କୌଣସି ବି ଚାନ୍ସ ନାହିଁ। Coming to privacy issue, privacy issue କୋଉଥିରେ ବି ରହିବନି, ଯେହେତୁ ଆମେ ୟୁଜର ମାନଙ୍କୁ ଦେଇଛୁ, ସେମାନେ ତାଙ୍କର ପ୍ରାଇଭେସି ଇସ୍ୟୁ କେମିତି ଚୁଜ୍ କରିବେ, କମେଣ୍ଟ କରିପାରିବେ, ଡାଉନଲୋଡ୍ କରିପାରିବେ, ସବୁ ପ୍ରାଇଭେସି ଅପସନ୍ ଅଛି। ତେଣୁ କିଛି ଅସୁବିଧା ରହିବନି। ମେଡ୍ ଇନ୍ ଇଣ୍ଡିଆ ବୋଲି ଅଛି, କିନ୍ତୁ ଯେଉଁ ଆପ୍ଲିକେସନ ଗୁଡ଼ା ଅଲରେଡ଼ି ପ୍ଲେ ଷ୍ଟୋରରେ ଅଛି, ତାର ଯେଉଁ ଜ୍ଞାନ କୌଶଳ ଅଛି, ଯେଉଁ ଟେକ୍ନୋଲୋଜି ଅଛି, ସେଗୁଡ଼ା ଅଲଗା ଦେଶର ଜ୍ଞାନ ଟେକ୍ନୋଲୋଜି ଆଉ ସେମାନେ ଥାର୍ଡ ପାର୍ଟି ଟେକ୍ନୋଲୋଜି ୟୁଜ୍ କରିକି ଏସବୁ କରିଛନ୍ତି। କିନ୍ତୁ ଆମେ ଯେଉଁଟା ଏଇ ଆଲାପ ବନେଇଛୁ, ଆମ ନିଜ ଦ୍ୱାରା ଫ୍ରମ୍ ଷ୍ଟାର୍ଟିଂରୁ ଏତିକି ପର୍ଯ୍ୟନ୍ତ ଯାହା ବନେଇଛୁ, ନିଜର ଟେକ୍ନୋଲୋଜି ୟୁଜ୍ କରିକି ବନେଇଛୁ। ତେଣୁ ଅନ୍ୟମାନଙ୍କ ସହ ଆପଣ ଏହାକୁ କମ୍ପେୟାର କରିପାରିବେନି। ମେ ବି ସେମାନଙ୍କର ଡାଉନଲୋଡ୍ ୟୁଜର ଅଧିକା ଥିବ, ଆମ ଟେକ୍ନୋଲୋଜି କିନ୍ତୁ ଆଡଭାନ୍ସ ଅଛି।
ସତ କହିବେ ପ୍ରିୟଙ୍କା, ଟିକଟକ ଯେତେବେଳେ ବନ୍ଦ ହେଇଥିଲା ମନ ଦୁଃଖ କରିଥିଲେ କି ନାହିଁ?
ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।
କରିଥିଲି because
ରାତିରେ ଶୋଇଥିଲେ କି ନାହିଁ?
Because ଯେତେବେଳେ ଟିକଟକ ବ୍ୟାନ୍ ହେଲା, ମୋର ବହୁତ ବଢିଆ କଥା ଗୋଟେ ମନେ ଅଛି।